ହ୍ୟାଲୋ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଆଶା କରୁଅଛି। ଆଉ ଆସନ୍ତୁ ଆଜିର ଭିଡ଼ିଓ, ଆଉ ଯାହାର ଭିଡ଼ିଓ ଯାହାର ଇନଷ୍ଟା ଆଇଡିରେ ଅଛି ତାଙ୍କର ନାଁ ବି କହୁଛି, ଗୋ ସେବକ ମାଧବ ଦାସ। ତାଙ୍କେ କଣ କହୁଛନ୍ତି ଶୁଣନ୍ତୁ।
ଆଉ ମୋର ଲକ୍ଷ୍ୟ ଆୱାରନେସ୍। ଗୋମାତାଙ୍କୁ ଯେଉଁମାନେ ଗାଈ ଆଉ ଗୋରୁ ଭାବୁଥିଲେ, ସେମାନେ ଆଜି ଗୋମାତାଙ୍କୁ ଗୋମାତା ଭାବିଲେଣି।
ଶୁଣି ସାରିଲେ, ଆଉ ସେ ଭାଇ କଣ କହୁଛନ୍ତି? ଆଉ ଆଗ ଗାଈ ଆଉ ଗୋରୁ କହୁଥିଲେ, ଏବେ ଆଉ ସମସ୍ତେ ଗୋ ମାତା ବୋଲି କହୁଛନ୍ତି। ଆଚ୍ଛା, ଠିକ ଅଛି, ମୁଁ ମାନୁଛି। ଆଉ ନେକ୍ସଟ ଭିଡିଓ ଦେଖନ୍ତୁ, ସ୍କିପ୍ ନ କରି ଭିଡିଓକୁ ଫୁଲ ଭିଡିଓ ଦେଖନ୍ତୁ। ନେକ୍ସଟ ଭିଡିଓରେ କଣ କହୁଛନ୍ତି।
ତାହେଲେ ଆମେ କୋଉ ଗାଈର ଗୋବର ତୁମେ
ଆଉ ଆପଣମାନେ ତ ଶୁଣିଲେ, ଆଉ ସେ କଣ କହୁଛନ୍ତି, ଆମେ କୋଉ ଗାଈର ଗୋବର। ଭାଇ, ଫାଷ୍ଟ ଭିଡିଓରେ କଣ କହିଥିଲେ?
ଆଉ ଆୱାରନେସ୍। ଗୋମାତାଙ୍କୁ ଯେଉଁମାନେ ଗାଈ ଆଉ ଗୋରୁ ଭାବୁଥିଲେ, ସେମାନେ ଆଜି ଗୋମାତାଙ୍କୁ ଗୋମାତା ଭାବିଲେଣି।
ଗାଈ କହୁନଥିଲେ, କିନ୍ତୁ ସେଇ ଲୋକଟା ଏବେ ବର୍ତ୍ତମାନ କହୁଛି ଗାଈ ବୋଲି। ବୁଝିପାରିଲେ? ଏବେ କହୁଛନ୍ତି ସେଇ ଲୋକଟା ଗାଈ ବୋଲି, ଆମେ କୋଉ ଗାଈର ଗୋବର। ଆଚ୍ଛା, ଠିକ ଅଛି ଭାଇ, ଏଇଟା ଗୋଟେ ମାନେ ମତେ ବହୁତ ଖୁସି ଲାଗିଲା। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ତମେ ତ ଜାଣିନ ଭାଇ, ଆଉ ତମେ କୋଉ ଗାଈର ଗୋବର, ମୁଁ ଏବେ ବର୍ତ୍ତମାନ ଦେଖେଇ ଦଉଛି। ତମେ ହଉଛି ସେଇ ଗାଈର ଗୋବର ତମେ, ବୁଝିଲା? ଓକେ, ଠିକ ଅଛି ଭାଇମାନେ, ମୁଁ ଆଉ ଗୋଟେ ନେକ୍ସଟ ଭିଡିଓ ଦେଖଉଛି। ଆଉ ଶୁଣନ୍ତୁ, ଭଲ ଧ୍ୟାନରେ ଶୁଣନ୍ତୁ, ଆଉ ସିଏ କଣ କହୁଛନ୍ତି ପୁରୀର ଜଗନ୍ନାଥ ଦାଣ୍ଡରେ। ଓକେ।
ମହାପ୍ରଭୁଙ୍କର 100-150 ମିଟର ରେଡିୟସରେ ମାଛ ମାର୍କେଟ ଦେଖ, ଏପଟେ ଦେଖିପାରୁଥିବ। ମାନେ ଏଇଠି ମାଛ ମାର୍କେଟ ଆଉ ଏଇଠି ଆମ ଠାକୁର, ଦେଖିଦିଅ କେତେ ଦୂରରେ।
ଶୁଣିଲେ? ଇଏ ମନ୍ଦିର ପାଖରେ ମାଛ ବିକ୍ରି କରୁଛନ୍ତି। ସେଟା କିଏ କରୁଛନ୍ତି ଆପଣମାନେ ଜାଣିଛନ୍ତି? ରୁହନ୍ତୁ, ମୁଁ କହୁଛି। ସେଇଠି ଭାଇ ମୁସଲିମ ଆଉ ଖ୍ରୀଷ୍ଟିଆନ ବିକ୍ରି କରୁନାହାନ୍ତି, ତମର ସେଇ ହିନ୍ଦୁ ମାନେ ହିଁ ବିକ୍ରି କରୁଛନ୍ତି, ବୁଝିଲ? ଆଉ ତମେ ଯୋ ହିନ୍ଦୁ ଇଏ ଖ୍ରୀଷ୍ଟିଆନ ମାନଙ୍କୁ ଏତେ ନଫରତ କରୁଛ, ସେଇଟା ଭଲ କରୁନ। ଭଲରେ ତମ ନିଜ ହିନ୍ଦୁ ମାନଙ୍କୁ ଶିଖାଅ, ସୁଧରାଅ, ତାପରେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କହିବ। ଓକେ, ବୁଝିପାରିଲ ଭାଇ ମୁଁ କଣ କହିଲି?